ଆଇଟିଆଇର 18ତମ ବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁଣା ଓଡ଼ପଡ଼ା ସ୍ଥିତ ସଂକେତ ଶିକ୍ଷାନୁଷ୍ଠାନ 18ତମ ବାର୍ଷିକ ଉତ୍ସବ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଗୁରୁ ନିମାକାନ୍ତ ରାଉତରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ଶିକ୍ଷା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ସହିତ ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନରେ ଏହି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କର ନିଯୁକ୍ତିକୁ ପ୍ରଶଂସା କରିଥିଲେ। ଏଥିସହିତ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାକୁ ହେଲେ ଓଡ଼ିଶୀ ସଙ୍ଗୀତକୁ ରାଷ୍ଟ୍ରୀୟ ମାନ୍ୟତାର ଆବଶ୍ୟକତା ରହିଛି ବୋଲି ସେ କହିବା ସହିତ ପୁରାତନ ଛାତ୍ରଛାତ୍ରୀ ଅନୁଷ୍ଠାନ ଅମୂଲ୍ୟ ସମ୍ପଦ ବୋଲି କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବିଜ୍ଞାନ ସଂଯୋଜକ ସୁଭାଷ ରାଉତ ଓ ଅଧ୍ୟକ୍ଷ ଆଇଜାକ ମହାନ୍ତି ଯୋଗଦେଇ ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବୈଷୟିକ ଶିକ୍ଷା ପ୍ରଦାନ କରି ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଛି ସଂକେତ ଶିକ୍ଷାନୁଷ୍ଠାନ। ଏଥିରେ ଅନୁଷ୍ଠାନର ମୁଖ୍ୟ ବଦ୍ରିନାରାୟଣ ମହାନ୍ତି ସ୍ୱାଗତ ଭାଷଣ ଦେଇ ଅତିଥି ପରିଚୟ ପ୍ରଦାନ କରି ନିଜ ଜୀବନ କାହାଣୀ ଓ ଅବିଶ୍ରାମ ଉଦ୍ୟମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ରଞ୍ଜିତ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ସଂକେତ ଅନୁଷ୍ଠାନଟି କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ସେ ବି ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୁରୁଣା ମା ଦୁର୍ଗା ଉତ୍ପାଦିକା ଗୋଷ୍ଠୀ, କୁଆମଙ୍ଗା ଅଗରବତୀ ଉତ୍ପାଦିକା ଗୋଷ୍ଠୀ ଶୀର୍ଷର ମୁଖ୍ୟ ଇଞ୍ଜିନିୟର ସତ୍ୟବ୍ରତ ବାଇ, ବ୍ଲକ ପ୍ରକଳ୍ପ ସଂଯୋଜକ ଶଶାଙ୍କ ଶେଖର ସ୍ୱାଇଁ ଓ ବ୍ଲକ ପ୍ରକଳ୍ପ ପରିଚାଳିକା ଲିପିକା ଷଡ଼ଙ୍ଗୀ ପ୍ରମୁଖଙ୍କୁ ଅତିଥିମାନେ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ଓଡ଼ିଶୀ ସଙ୍ଗୀତ ଗାୟକ ସୌମ୍ୟ ବିଶ୍ୱଜିତ, ଗାୟିକା ବିଜୟଲକ୍ଷ୍ମୀ ରାଉତରାୟ ଓ ଦୀକ୍ଷା ମହାନ୍ତି ଓଡ଼ିଶୀ ସଙ୍ଗୀତ ଗାନ କରି ଉପସ୍ଥିତ ଦର୍ଶକମାନଙ୍କୁ ବେଶ୍ ମୁଗ୍ଧ କରିପାରିଥିଲେ। ସଂକେତ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅନୁଷ୍ଠାନ ପୁରାତନ କୃତି ଛାତ୍ର ଦାଉଦ ଅଲି ଖାଁ, ପ୍ରମୋଦ ସାହୁ, ସନ୍ଦୀପ ସାହୁ, ଶୁଭଙ୍କର ବେହେରା, ରମାକାନ୍ତ ସାହୁଙ୍କ ଭଳି ଉଦ୍ୟୋଗପତିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଶେଷରେ ସଂକେତ ଶିକ୍ଷାନୁଷ୍ଠାନ ବୈଷୟିକ ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଲୋକ ଦାସ, ବିଜୟ ସାହୁ, ନାରାୟଣ ଦାସ, ବିନୋଦିନୀ ଶତପଥୀ, ବିଶ୍ୱରୂପା ଦାସ, ପୂଜାରାଣୀ ମଲ୍ଲିକ, ଶୁଭଲକ୍ଷ୍ମୀ ମହାପାତ୍ର, ସତ୍ୟଜିତ ବିଶ୍ୱାଳ, ସୁବ୍ରତ ଶର୍ମା, ଶରତ ପରିଡ଼ା ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ।